ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଖାଲି ଅଭିଯୋଗ ଆଣିବା ବାହାନାରେ ଧର୍ମେନ୍ଦ୍ର ଏପରି କହୁଛନ୍ତି ବୋଲି କହିଛନ୍ତି ଶଶିଭୂଷଣ।
ଅନେକ ପ୍ରତିଶ୍ରୁତିକୁ ଘୋଡ଼େଇବା ପାଇଁ ଏଭଳି ଉଦ୍ୟମ କାହିଁ କରୁଛନ୍ତି? ଅନେକ କଥା କରୁଛନ୍ତି ଏବଂ ସେଥିରେ ରାଜ୍ୟ ସରକାରଙ୍କୁ ଦୋଷ ଦେବା, ଯେମିତି ଖୋଜି ଦରାଣ୍ଡିକି ଏଭଳି କଥା କହୁଛନ୍ତି, ଏହାର କିଛି ମାନେ ନାହିଁ। ଏବଂ ରାଜ୍ୟ ସରକାର ରାଜ୍ୟର ସମ୍ମାନ, ରାଜ୍ୟର ପ୍ରତିଷ୍ଠାକୁ ବଢ଼ାଇବା ପାଇଁ ଅନେକ କାର୍ଯ୍ୟ କରୁଛନ୍ତି, ସେଥିରୁ ସେ ନିଜକୁ ଶିକ୍ଷା ଲାଭ କରନ୍ତୁ।
ହରିୟାଣା ହିସାରରେ ବଡ଼ ଦୁର୍ଘଟଣା। ପୋଲ ଉପରେ ଶ୍ରମିକମାନେ ଶୋଇଥିବା ସମୟରେ କାର ଚଢ଼ିଗଲା। ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୯ ଜଣ ଆହତ ହୋଇଛନ୍ତି। ପୋଲ ଉପରେ ରାସ୍ତା ନିର୍ମାଣ କାମ ଚାଲିଥିଲା। କାମ ସରିବା ପରେ ଶ୍ରମିକମାନେ ପୋଲ କଡ଼ରେ ବିଶ୍ରାମ ନେଉଥିଲେ। ତେବେ ପୋଲ ଉପରେ ଦୁଇଟି ଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା। ଏହାପରେ ଗୋଟିଏ ଗାଡ଼ି ଶ୍ରମିକଙ୍କ ଉପରେ ଚଢ଼ିଯାଇ ପୋଲ ତଳକୁ ଖସିପଡ଼ିଛି। ଏଥିରେ ୨ ଶ୍ରମିକଙ୍କ ସମେତ ଗାଡ଼ିରେ ବସିଥିବା ୩ ଜଣଙ୍କର ମୃତ୍ୟୁ ହୋଇଛି।
धक्का मार दिया, सोया था।
हैं?
सोया था।
कहाँ पे?
पुल के ऊपर।
अच्छा, क्या काम करते हो?
रोड का, रोड वाले।
रोड वाला। अच्छा, कहाँ का रहने वाले हो?
बिहार खगड़िया जिला। बिहार खगड़िया जिला।
सो रहा था, हम लोग नींद में था।
पुल के ऊपर सो रहे थे?
हाँ।
अच्छा, कितने लोग थे?
10-15 लोग थे।
अच्छा, तो कहाँ काम करते हो?
पुले पे।
ये कौन से पुल की बात है?
वही जंदलपुर कहता है, वही पुल के ऊपर काम है।
अच्छा।